ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଆପଣ ଏଇ ଭିଡ଼ିଓରେ ଜବରଦସ୍ତ ଗାଡ଼ି ସାଙ୍ଗରେ କେମିତି କ'ଣ ଡିଲ୍ ରହିବ, କେମିତି କ'ଣ ପ୍ରାଇସିଂ ରହିବ, ଫାଇନାନ୍ସ କେଉଁ କେଉଁ ଗାଡ଼ି ହେବ, ଏମିତିଆ ଜବରଦସ୍ତ ଗାଡ଼ି କେତେଟା ଅଛି, କେତେ ଟଙ୍କାରେ ମିଳିବ, ସବୁ ଜିନିଷ ଜାଣିପାରିବେ। ଆମ ସାଙ୍ଗରେ ଆଜି ଉମାକାନ୍ତ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଅଛୁ ଜଳେଶ୍ୱର ପ୍ରିମିୟମରେ। ଫାଷ୍ଟରୁ ଷ୍ଟାର୍ଟ କରିବା ଭାଇଙ୍କ ପାଖରୁ। ଲୋକେସନ୍ ଭାଇ କେଉଁଠି ଅଛି?
ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ଆପଣଙ୍କର ପୁରୀ ଯିବା ପାଇଁ ଯେଉଁ ବାଇପାସ୍ ରାସ୍ତା ହେଇଛି ଜଳେଶ୍ୱର ପ୍ରିମିୟମ୍, ସେଇ ରାସ୍ତାରେ ଆପଣ ଜଳେଶ୍ୱର ପ୍ରିମିୟମ୍ ଆପଣ ଓଏଲ୍ଏକ୍ସ ଅଟୋସ୍ ରହିବ। ଆଉ ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ହାଇଟେକ୍ ବ୍ରିଜ୍ରୁ ଲେଫ୍ଟ ଟର୍ନ ପୁରୀ ଯିବା ରାସ୍ତାରେ ଜଳେଶ୍ୱର ପ୍ରିମିୟମ୍।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ପିନ୍ ପଏଣ୍ଟେଡ଼ ଲୋକେସନ୍ ବି ଅଛି। ଡାଇରେକ୍ଟ ମାରିବେ ଜଳେଶ୍ୱର ପ୍ରିମିୟମ୍, ଆସିକି ପହଞ୍ଚିଯିବେ ବି ଜାଗା ଉପରେ। ତଥାପି ପାଇବାକୁ ଅସୁବିଧା ହେଉଛି, ଜାଣିପାରୁନାହାନ୍ତି ଲୋକେସନ୍, ଆମର କହିବା ନମ୍ବର ଦେଇଦେଇଛି ସ୍କ୍ରିନ୍ରେ ବାରମ୍ବାର, ଆପଣ ଆସୁଥିବ, ଆପଣଙ୍କ ନହେଲେ ଫୋନ୍ କରିକି ଲାଇଭ୍ ଲୋକେସନ୍ ମାରିକି ବି ଆସିପାରିବେ। ତେଣୁ ଯଦି ଲୋକେସନ୍ କଥା ଗଲା, ନମ୍ବର କଥା ଗଲା, ଆଉ ଗୋଟେ କଥା ରହୁଛି, ଆପଣ ଯଦି ଫଟୋ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ଜଳେଶ୍ୱର ପ୍ରିମିୟମରେ କ'ଣ କ'ଣ ସବୁ ଗାଡ଼ି ଆସୁଛି ଆଉ ଆଭେଲେବୁଲ୍ ଅଛି, ଫଟୋ ଆମର କେମିତି ଦେଖିବେ? ଇନଷ୍ଟାଗ୍ରାମ ଆଇଡ଼ିରେ ଜଳେଶ୍ୱର ପ୍ରିମିୟମର ଆକାଉଣ୍ଟ ଅଛି, ଆପଣ ଯାଇ ସେଠି ଦେଖିପାରିବେ ଫଟୋ।
ହ୍ୱାଟ୍ସଅପ୍ ଲିଙ୍କ୍।
ହ୍ୱାଟ୍ସଅପ୍ ଲିଙ୍କ୍ ବି ଏବେ ଆଭେଲେବୁଲ୍ କରିସାରିଲେଣି।
ହେଇଯାଇଛି।
ଆପଣମାନଙ୍କ ପାଇଁ ଖାସ କରି ଆଭେଲେବୁଲ୍ ହେଇଯାଇଛି।
ହଁ, ଆପଣ ଆରାମସେ ଆସିଲେ ହ୍ୱାଟ୍ସଅପ୍ ଲିଙ୍କରେ ଆପଣଙ୍କୁ ଦେଖେଇଦେବ।
ଆଉ ଯଦି ବି ଆମ ଚ୍ୟାନେଲରେ ଭଲ ଲାଗୁଛି, ଗାଡ଼ି ଭିଡ଼ିଓ ବି ଭଲ ଲାଗୁଛି, ଯଦି ବି କିଛି ଭଲ ଲାଗୁଛି, ସବସ୍କ୍ରାଇବ୍ କରିପାରିବେ ଆଉ ନୂଆ ନୂଆ ଗାଡ଼ି ଅପଡ଼େଟ୍ ଭିଡ଼ିଓ ବି ଦେଖିପାରିବେ। ଇନଷ୍ଟାଗ୍ରାମ ଆଇଡି ଦିଦି ଚ୍ୟାନେଲ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆମ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ ଆମର କହିବା ଗାଡ଼ି ରିଭ୍ୟୁ ହଉ, ୟୁଜର ରିଭ୍ୟୁ ହଉ କିମ୍ବା ଗାଡ଼ି ଡେଲିଭରି ନେଉଛନ୍ତି, ତାର ସେ ଆମର ୟୁଜର ଆମର କହିବା ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, କେମିତି କ'ଣ ରହିଲା ଡେଲିଭରିର, ଚ୍ୟାନେଲ ନମ୍ବର ତଳେ ଅଛି, ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆମେ ସବୁବେଳେ ଛୋଟରୁ ଷ୍ଟାର୍ଟ କରୁ, କିନ୍ତୁ ଆଜି ଉମାକାନ୍ତ ଭାଇ ବଡ଼ ଗାଡ଼ି ଫାଷ୍ଟରୁ ରଖିଥିବା ହେତୁ ଟାଟା ହ୍ୟାରିୟର ନା ହରିୟର କ'ଣ?
ହେରିୟର।
ହ୍ୟାରିୟର। ହ୍ୟାରିୟର ଗାଡ଼ି ଆପଣ ଦେଖିପାରିବେ, ଜବରଦସ୍ତ ଗାଡ଼ି। ଆଉ ମୁଁ ଶୁଣିଛି ଉମାକାନ୍ତ ଭାଇ ପ୍ରାୟ ସମୟ ହରିୟର କୁହନ୍ତି।
ନା, ହରିୟର ହରିୟର ଏକ କଥା, ଆମେ ହରି ମାନେ ଠାକୁରଙ୍କ ନାଁ, ଭଲ ନାଁ।
09 ଅଛି।
09 ଅଛି। ଆଉ ଗାଡ଼ି ଅଛି 2019ର ଟାଟା ହ୍ୟାରିୟର ZX plus ମଡ଼େଲଟା, ଆପଣଙ୍କର ସେତେବେଳର ଟପ୍, ଏବେକାର ନୁହେଁ। ଏବେକା 20 ପରେ ସନରୁଫ୍ ଆସିଯାଇଛି, କିନ୍ତୁ 20 ପୂର୍ବରୁ ଯେଉଁ ମଡ଼େଲ ଲଞ୍ଚ ଥିଲା, ତାର ଟପ୍ ମଡ଼େଲ ଗାଡ଼ି ଅଛି। ବହୁତ ସାରା ସେଫ୍ଟି ଫିଚର୍ସ, ବିଲ୍ଡ କ୍ୱାଲିଟି ବି ଆର ଭଲ ରହିବ। ଆଉ ଗୋଟେ କମ୍ପାକ୍ଟ, ସରି, ଏସ୍ୟୁଭି ସେଗମେଣ୍ଟରେ ଗୋଟେ ଦମଦାର ଗାଡ଼ି। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆ ପ୍ରାଇସିଂ ରଖାହେଇଛି 15 ଲକ୍ଷ ଟଙ୍କା। 2019ର ଗାଡ଼ି, 60 ପାଖାପାଖି, 57 ପାଖାପାଖି ରନିଂ କରିଛି। ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି।
ମାଇଲେଜ କେତେ ଆସୁଛି?
ମାଇଲେଜ ଆସିବ 13 ପାଖାପାଖି ଆସିବ।
ଫାଷ୍ଟ ଓନର, 19ର।
19ର ଗାଡ଼ି।
ଆପଣ ଦେଖନ୍ତୁ। ଆଉ ଆମର କେଉଁ XZ model ନା?
ହଁ, XZ plus.
ସନରୁଫ୍ ଛାଡ଼ି ସବୁ ମିଳିଯିବ। ଫିଚର ସବୁ ୱାର୍କିଂ କଣ୍ଡିସନ ଅଛି ଭାଇ?
ହଁ, ସବୁ ୱାର୍କିଂରେ ଅଛି ଆଜ୍ଞା, ସବୁ ଚାଲିଛି।
ଆଉ ହ୍ୟାରିୟର ଯଦି ନୂଆ କିଣିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ୱେଟିଂ ପିରିୟଡ଼ ମିଳୁଛି, କିମ୍ବା ଆପଣ ଚାହୁଁଛନ୍ତି ଆମର କହିବା ଭଲ ପ୍ରାଇସିଂ ସେକେଣ୍ଡ ହ୍ୟାଣ୍ଡରେ ବି ଖୋଜୁଛନ୍ତି, ଅଛି ଜଳେଶ୍ୱର ପ୍ରିମିୟମରେ ବର୍ତ୍ତମାନ। ଆସିକି ନେଇପାରିବେ। ଡିଜେଲରେ ମାନୁଆଲଟା ଅଛି ଗାଡ଼ି ଆମର। କେତେ କ'ଣ ଫାଇନାନ୍ସ ହେବ ଭାଇ?
ଏ ଫାଇନାନ୍ସ ହେଇଯିବ, ଏ ଗାଡ଼ିରେ 12 ଲକ୍ଷ ପାଖାପାଖି କଭର କରିଦେବ। ମାତ୍ର 3 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ି ନେଇପାରିବେ।
ଏଇଟା ଗୋଟେ ଗାଡ଼ି ହେଇଯିବ?
ଆଜ୍ଞା, ବଡ଼ ଗାଡ଼ି ହେଲେ ପ୍ରୋଫାଇଲ୍ ଥିଲେ ହେଇପାରିବ ଆଜ୍ଞା।
ପ୍ରୋଫାଇଲ୍ ସେମିତି ଜବରଦସ୍ତ ହେଇଥିବା ଆଉ ତାହେଲେ 5 ବର୍ଷ ବି ଆରାମସେ ଫାଇନାନ୍ସ ହେଇଯିବ।
ଆଜ୍ଞା, 5 ଇୟର୍ସ ପର୍ଯ୍ୟନ୍ତ।
ଆପଣ ଆସନ୍ତୁ, ଚଲାନ୍ତୁ, ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିକି ଆରାମସେ ସବୁ ଜିନିଷ ମେକାନିକ୍ ବି ଆଣିକି ଦେଖାନ୍ତୁ ଯେ ଭାଇ ଦେଖ ଗାଡ଼ି କଣ୍ଡିସନ କେମିତି କ'ଣ ଅଛି। ତାପରେ ଆପଣ କଥା ହେବେ ପ୍ରାଇସିଂ ଉପରେ।
ଆଜ୍ଞା।
ହ୍ୟାରିୟର ଥିଲା, ହ୍ୟାରିୟର ଏପଟ ସାଇଡ଼୍ରେ ଗୋଟେ ହ୍ୱାଇଟ୍ କଲର୍ ଦେଖିପାରୁଛି, ହୁଣ୍ଡାଇ ଔରା ଅଛି।
ହଁ, ହୁଣ୍ଡାଇର ଓରା ଅଛି।
ଆଜ୍ଞା।
2020ର ଅଛି। ଆଉ ଏଇଟା ମିଡ୍ ସେଗମେଣ୍ଟ ଭେରିଏଣ୍ଟଟା, ରନିଂ ଅଛି 30 ପ୍ଲସ୍। ଆର ପ୍ରାଇସିଂ ରଖାହେଇଛି 6,50,000 ୱିଥ୍ ନେଗୋସିଏସନ୍। ଆଉ ଏଇଟା ହେଉଛି ଆପଣଙ୍କର 2020ର, ମାତ୍ର 2 ଇୟର୍ସ, 2020 ଭର୍ସନ୍ ଗାଡ଼ି, ମାତ୍ର 2 ଇୟର୍ସ ଭିତର ଗାଡ଼ି ଅଛି।
ଆଉ ପେଟ୍ରୋଲ?
ହଁ, ପେଟ୍ରୋଲ।
ମାଇଲେଜ କେତେ ଆସୁଛି?
ମାଇଲେଜ ଆର ଦେଖେଇବ 18-20 ଖଣ୍ଡେ ଆସିବ।
18-20 ଆସିବ।
ହଁ, ଗାଡ଼ି ନ୍ୟୁ ଜେନେରେସନ୍ ଗାଡ଼ି।
କୋଉ variant ଥିଲା ଏଇଟା?
ଏଇଟା ମିଡ୍ ସେଗମେଣ୍ଟଟା ହେଲା, S+ ଅଛି, ଭଲ ଅଛି ଗାଡ଼ି ମଧ୍ୟ।
କେତେ ଚାଲିଥିଲା?
ଗାଡ଼ି 30+ ଚାଲିଛି।
ମାତ୍ର 30,000 ଚାଲିଛି, ଫାଷ୍ଟ ଓନର ବି ଅଛି।
ହଁ, ଗାଡ଼ି air bag, DRL, inbuilt system, rear sensor ସବୁ ପାଇବେ।
ଦେଖିବାକୁ ଗଲେ ଭାଇ ଡିଜାୟାରଠୁ ଟିକେ କିନ୍ତୁ ଛୋଟ ହବ ଗାଡ଼ିଟା।
ଛୋଟ ଲାଗେ, କିନ୍ତୁ ଗାଡ଼ିଟା ୟୁନିକ୍ ଲାଗେ। ଗ୍ରାଣ୍ଡ ଆଇଟେନ୍ ନିଓସର ଫେସିଂଟା ବି ଆର ଆସେ। ବହୁତ ବଢ଼ିଆ କଣ୍ଡିସନ୍।
ଆଉ ଗାଡ଼ି ଇଣ୍ଟେରିୟର ବହୁତ ବଢ଼ିଆ ସୁନ୍ଦର ଦେଖିବା ଆପଣଙ୍କୁ ଲାଗିବ ଯେ ନାଇଁ ହଁ, ମୁଁ ଗୋଟେ ବ୍ରାଣ୍ଡେଡ ଗାଡ଼ି ଚଲାଉଛି।
ବହୁତ ବଢ଼ିଆ ବଢ଼ିଆ ଦେଇଛି, ଡୁଆଲ ଏସି ରହୁଛି। branded ଗାଡ଼ି
ମାନେ ଇଣ୍ଟେରିୟରଟା ବହୁତ ବଢ଼ିଆ।
ବଢ଼ିଆ, ବଢ଼ିଆ।
ମାନେ ମୋ ହିସାବରେ ତ ବହୁତ ବଢ଼ିଆ।
ନାଇଁ, ଭଲ ଅଛି ଗାଡ଼ି ଆଜ୍ଞା।
ଆଉ କେତେ, 6 ଲକ୍ଷ?
6,50,000।
କେତେ ଡିପି ଲାଗିବ?
ଡିପି ଆପଣଙ୍କର ଲକ୍ଷରୁ 1.5 ଲକ୍ଷ।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍।
ଆଉ କେତେ, 5 ବର୍ଷ ପାଇଁ ଫାଇନାନ୍ସ ହବ?
ହଁ, 5 ଇୟର୍ସ, ନୂଆ ଗାଡ଼ି, ଫ୍ରେଶ୍ ଗାଡ଼ି, 5 ବର୍ଷ ପର୍ଯ୍ୟନ୍ତ ଲୋନ୍।
ଆଉ ଆଉରା ଯଦି ଖୋଜୁଥାନ୍ତି, ଗୋଟିଏ ପିସ୍ ଅଛି।
ହଁ, ଗୋଟିଏ ଅଛି, ଆସିବେ ବି, ଆସୁଛି, ଆପଣ ଦେଖନ୍ତୁ ଆଜ୍ଞା। ତାପରେ
ଏଠି ଆଉ ଗୋଟେ ଆମର କହିବା ଯଦି ସିଲଭର ମେଟାଲିକରେ ଅଛି ଏଇଟା।
ହଁ, ଏଇଟା ଏଇଟା ଅଛି ସିଲଭର ମେଟାଲିକରେ ଅଛି, ଭଲ କଲରଟା।
କୋଉ କଲର ଅଛି? ପୁରା ପେନସିଲ କଲର।
ପେନସିଲ କଲରଟା, ସିମେଣ୍ଟ କଲର, ସ୍କାଏ କଲର।
ଆଉ ଏଇଟା ବାଲେନୋ ଅଛି।
ବାଲେନୋ ଅଛି, 2019 16ର ଅଛି, ଜେଟା ମଡ଼େଲ, ମାନେ ଟପ୍ର ତଳଟା। ଆପଣ ଆଦେହରେ ସବୁ alloy wheel, push button, automatic mirror fold, ସବୁ ପ୍ରକାର ଗାଡ଼ି ରହୁଛି। ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆଉ ଗାଡ଼ି ରନିଂ ଅଛି ସେଇ 50-60 ଭିତରେ। ଗାଡ଼ି ବି ଆପଣ ଦେଖିପାରୁଥିବେ, କିଛି ଖର୍ଚ୍ଚ ନାହିଁ, ଜିରୋ ମେଣ୍ଟେନାନ୍ସରେ ଅଛି।
ମାତ୍ର 5,50,000 ଟଙ୍କାରେ ଆପଣ ଗାଡ଼ି ପାଇପାରିବେ। 5,70,000 ଥିଲା, ଆଉ ରାକ୍ଷୀ ପାଇଁ ଆମେ ସ୍ପେଶାଲ କାଟିକି ଦେବୁ 5,70,000।
ଆଉ ଏଇଟା ଭାଇ କୋଉ ଇୟର ଥିଲା?
କୋଉଟା? ଏଇଟା ଆପଣଙ୍କର 16ର ଗାଡ଼ି ଅଛି।
ଫାଷ୍ଟ ଓନର ଜେଟା?
ଫାଷ୍ଟ ଜେଟା।
ପେଟ୍ରୋଲ ମାନୁଆଲ ଅଛି ଆପଣଙ୍କର। ମାଇଲେଜ ଭାଇ ଯେମିତି କହିଲେ 16-17 ଆସିବ?
100% 18+ ଆସିବ।
ଗାଡ଼ି କଣ୍ଡିସନ ଭାଇ କେମିତି?
କଣ୍ଡିସନ ଭଲ ଅଛି ଆଜ୍ଞା।
ଭଲ ଅଛି। ଆଉ ଆମର ନେଗୋସିଏସନ୍ ଅଛି ଅନ୍ the table?
ହଁ, ନେଗୋସିଏସନ୍ ଭଲ ଅଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଯାହା ହେଲେ ବି ସେଇ ଦିଅନ୍ତୁ ଲକ୍ଷରୁ ଲକ୍ଷେ କୋଡ଼ିଏ ତିରିଶ ଦେଢ଼ ଭିତରେ ଦେଇଦେବେ।
5 ବର୍ଷ ପାଇଁ ନା 4 ବର୍ଷ ପାଇଁ ହେବ?
ଗାଡ଼ି ଲୋନ୍ ହେଇଯିବ ଆପଣଙ୍କର 5 ବର୍ଷ ଯାଏଁ ହେଇପାରିବ।
16 ରହିଯିବ 5 ବର୍ଷ?
ହୁଁ।
ଆଉ ଦେଖନ୍ତୁ, ଆଉ ଆପଣ ବାଲେନୋ ଯଦି ଖୋଜୁଥାନ୍ତି, ଜେଟା ମଡ଼େଲ ଅଛି ପେଟ୍ରୋଲରେ, ଆସିକି ଏଇଟାକୁ ବି କନସିଡର କରିପାରିବେ। ଆଉ ସବୁ ଆସନ୍ତୁ ଦେଖିଦେବା କୋଉ କୋଉ ଗାଡ଼ି ଅଛି ଜଳେଶ୍ୱର ପ୍ରିମିୟମ। ତ ଜଳେଶ୍ୱର ପ୍ରିମିୟମରେ ବାଲେନୋ ପରେ ଆପଣଙ୍କୁ ଦେଖିବା ପାଇଁ ଗୋଟେ ୟୁନିକ୍ ଗାଡ଼ି, ଯୋଉଟାକି ଆମର ନର୍ମାଲରେ ଚାଲେନି, ଆପଣଙ୍କ ସୁବିଧା ପାଇଁ ଚାଲେ ସବୁବେଳେ। ସେ ଗାଡ଼ିଟା ହେଉଛି ଆମ୍ବୁଲାନ୍ସ।
ସୁବିଧା ଅସୁବିଧା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଅଛି, 2018 ଗାଡ଼ି ଅଛି। ଗାଡ଼ି ଆମ୍ବୁଲାନ୍ସ ଫିଟେଡ଼ ଅଛି, ଆମ୍ବୁଲାନ୍ସ ଆଭେଲେବଲ୍ ମାନେ ଆପ୍ରୁଭାଲ୍ ଅଛି, ଆଉ ରେଜିଷ୍ଟ୍ରେସନ୍ ବି ଆମ୍ବୁଲାନ୍ସର ଅଛି। ତା ସହିତ ଆପଣଙ୍କର ସବୁ ଇନବିଲ୍ଟ ଷ୍ଟ୍ରେଚରଠୁ ଆରମ୍ଭ କରି ସବୁ କିଛି ଆପଣ ଅଛି। ଆପଣ ଆଫ୍ଟର ମାର୍କେଟ କିଛି କରିବାକୁ ପଡ଼ିବନି। ଯେଉଁମାନେ ପର୍ଟିକୁଲାରଲି ଆମ୍ବୁଲାନ୍ସ ଖୋଜୁଥିବେ, ସେ ଗାଡ଼ିଟି ନେଇପାରିବେ। ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 7,40,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଗାଡ଼ି ତ ଆପଣ କଣ୍ଡିସନ୍ ଦେଖିପାରୁଥିବେ, କେତେ ବଢ଼ିଆ କଣ୍ଡିସନ୍ ଅଛି, ଜିରୋ ୱାଣ୍ଟିଂ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଫାଇନାନ୍ସ 5-4 ବର୍ଷ ପାଇଁ ହେବ?
ହଁ, ଫାଇନାନ୍ସ ହେଇପାରିବ, 4 ବର୍ଷ 5 ବର୍ଷ ଲୋନ୍ ବି ଆମର କଭର ହେବ।
କେତେ ଡିପି କହିଲେ?
ଡିପି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆଉ ସେ ଆମ୍ବୁଲାନ୍ସ ଭାଇ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି।
ଭଲ ଅଛି। ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ଯଦି ଖୋଜୁଛନ୍ତି, ଅଲରେଡ଼ି ଆପ୍ରୁଭାଲ ସାଙ୍ଗରେ ଅଛି।
ପ୍ରାୟ ଲୋକ ଆମକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରନ୍ତି। ଯେଉଁମାନେ ଆମ୍ବୁଲାନ୍ସ ପାଇଁ ପର୍ଟିକୁଲାରଲି ଖୋଜୁଥିବେ, କିନ୍ତୁ ଏଇଠି ଗାଡ଼ି ମିଳିପାରିବ। ଆପଣ ଆସନ୍ତୁ, ଡାଇରେକ୍ଟ ଆମ୍ବୁଲାନ୍ସ ଗାଡ଼ି ନେଇକି ଯାଆନ୍ତୁ।
ଆଉ ଆପଣଙ୍କର ସବୁ ପେପର କଥା ତ ଭାଇ ଯେମିତି କହିଲେ ଅପଡେଟ୍ ଅଛି।
ହୁଁ।
ଆଉ ଆମ୍ବୁଲାନ୍ସ ଅଲରେଡ଼ି ହେଇକି ଅଛି, କିଛି ଅସୁବିଧା ନାହିଁ। ଆପଣ ଆସିବେ, ପେମେଣ୍ଟ କରିବେ, ନେଇକି ଯିବେ, ନହେଲେ ଫାଇନାନ୍ସରେ ବି ଆରାମସେ ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଆସନ୍ତୁ ଦେଖିବା କୋଉ ଗାଡ଼ି ଅଛି।
ହୋଣ୍ଡା ସିଟି, ସବୁଠୁ ଡିମାଣ୍ଡିଂ ଗାଡ଼ି।
ହ୍ୱାଇଟ୍ କଲର୍ ହୋଣ୍ଡା ସିଟି ଅଛି, 3155 OD Bhubaneswar ହିଁ ଅଛି। କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଅଛି 2014 ମିଡ଼ିଲରେ ଅଛି। ଗାଡ଼ି ଆପଣଙ୍କର ଭି ମଡ଼େଲ ID take, ମାନେ ମତଲବ ଆପଣଙ୍କର ଟପ୍ର ତଳଟା। ଆପଣ ଏଥିରେ alloy wheel, air bag, rear camera, 6 speed gear। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଡିଜେଲ ଇଞ୍ଜିନ୍ ସହିତ ମାଇଲେଜ ଗୋଟେ ଜବରଦସ୍ତ ମାଇଲେଜ, 20ରୁ 22 କଭର କରିବ, କାହିଁକିନା କମ୍ପାନୀ ଦେଉଛି 26। ଆଉ ଗାଡ଼ି ବି ଗୋଟେ ବିଲୋ 6 ଲାକ୍ସରେ ସେଡାନ୍, ଯେଉଁମାନେ ମଲ୍ଟି ୟୁଜ୍ କରିବେ, ଡିଜେଲ ଆଉ ଲକ୍ଜରିୟସ୍ ଗାଡ଼ି। ଆପଣ ଯଦି ଅରିଜିନାଲ୍ ସେଡାନ୍ର ମଜା ନେବେ, ତାହେଲେ ହୋଣ୍ଡା ସିଟି, ଯେଉଁଟା ସେଡାନ୍ର ଫିଲିଙ୍ଗସ୍ ଆସେ। ଆଉ ଗାଡ଼ି ବି ଦେଖିପାରୁଥିବେ, ଆଲୟ ହ୍ୱିଲ୍ ରହିଛି, ଏୟାର ବ୍ୟାଗ୍ ରହିଛି ଆପଣଙ୍କର, ଏଥିରେ ରିଅର କ୍ୟାମେରା ବି ଆପଣଙ୍କର ରହିଛି, ସବୁ ଅପଡ଼େଟ୍ ରହିଛି। ଆଉ ଗାଡ଼ି ରହିବ ଆପଣଙ୍କୁ ମାତ୍ର 6,20,000 ଟଙ୍କାରେ। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ।
ଆଉ ଗୋଟେ କଥା କହୁଛି, ଆପଣ ଯେମିତି କହିଲେ 6,20,000।
ହଁ।
କୋଉ ଇୟର ଥିଲା?
ଏଇଟା 14ର ଅଛି।
First owner?
Second.
Second.
ହଁ।
ଆଉ ଡିଜେଲ ଅଛି, ଆପଣ ID tech engine ଅଛି।
ଡିଜେଲ, ID tech engine. ହଁ।
ଆଉ ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି 70,000 ଚଲେ।
ଗାଡ଼ିରେ କାମ ନାହିଁ ତ କିଛି?
କାମ କିଛି ନାହିଁ, ବଢ଼ିଆ ଅଛି ସବୁ।
ଆଉ ଗୋଟେ କଥା ଦେଖନ୍ତୁ, ସେଗମେଣ୍ଟରେ ଏଇ ଗାଡ଼ି ଏବେ ବି ସେଡାନରେ, ସେଡାନ ମାର୍କେଟ କହିବା ଟିକେ କମି ଯାଇଛି, କିନ୍ତୁ ଏବେ ବି ବିକ୍ରିରେ ଫାଷ୍ଟରେ ଅଛି।
ବିକ୍ରିରେ ଫାଷ୍ଟ।
ସେଲରେ ଅଛି ହୋଣ୍ଡା ସିଟି। ଆପଣ ଚାହିଁଲେ ନେଇପାରିବେ। ଆମର ଏଇ ମଡେଲକୁ ବି ବେଶୀ ପସନ୍ଦ କରନ୍ତି। ଆଉ ତାପରେ ଅପସନାଲ ବେଶୀ କମ୍ପ୍ଲିମେଣ୍ଟାରୀ ଜିନିଷ ହେଉଛି ଡିଜେଲ ଅଛି।
ହଁ, ଡିଜେଲ।
କେତେ କ'ଣ ଭାଇ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ, 4 ଲକ୍ଷ ପାଖାପାଖି ହେଇଯିବ।
ଚାଲ, 2 ଲକ୍ଷ ଟଙ୍କା ଦେଲେ ହେଇଯିବ?
2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
3-4 ବର୍ଷ ହବ?
ହଁ।
3-4 ବର୍ଷ ହବ। ତ ପ୍ରୋଫାଇଲ୍ ଦେଖିକି ଭ୍ୟାରି ହେଉଛି। ଆଉ ଫାଇନାନ୍ସଟା ଆପଣ ସେମିତି ରହୁନି ଯେ ଆସିବେ ଯେଉଁ ସେମ୍ ସବୁ ରହିବ, ବହୁତ ଡିଫରେନ୍ସ ରହୁଛି ଫାଇନାନ୍ସ।
Value।
ସେଇଟା କହୁଛି, ଫାଇନାନ୍ସ ପାଇଁ ଆପଣ ଯଦି ପକାଉଛନ୍ତି ଭାଇ, ମାନେ ପ୍ରୋଫାଇଲଟା କେତେ ଦିନ ଲାଗୁଛି ଆପ୍ରୁଭାଲ ପାଇଁକା?
ଆପଣଙ୍କ ପାଇଁ ଗୋଟେ ୱିକ୍ ଲାଗୁଛି, ଆଉ ତିନି ୱାର୍କିଂ ଡେ, 3-4 ଦିନ ଭିତରେ ବି ହେଇଯିବ।
ଆଉ ପାଖରେ ଯଦି ଲୋକାଲ ଥିବ ଜଲ୍ଦି ହେଇପାରେ, ସମ୍ଭାବନା ଅଛି। ତ ଦୂରରୁ ଆସୁଛନ୍ତି, 6-7 ଦିନ ଟାଇମ୍ ଦିଅନ୍ତୁ। ତା ଭିତରେ ହେଇଯିବ। ଆରସିଟା କେତେ ଦିନ କରୁଛି?
ଆରସି ଗୋଟେ 15ରୁ 20 ଦିନ ଭିତରେ।
15-20। ଏଠି ଆଉ ଗୋଟେ ଆମର ଅଛି ରେଡ୍ କଲର୍ କି ମେରୁନ୍ କଲର୍ ବି ଯଦି କହିବା, i20 active ଅଛି।
ହଁ, i20 active ଅଛି। ଆଉ 2016 ଲାଷ୍ଟର ଅଛି, ଡିଜେଲ ଇଞ୍ଜିନ୍ ଅଛି। ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 6,40,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍।
ନେଗୋସିଏସନ୍?
ହଁ, 6 ଲକ୍ଷ 40 ଅଛି, 2016ର ଗାଡ଼ି ଅଛି।
ପେଟ୍ରୋଲ?
ଡିଜେଲ।
ଡିଜେଲ। ମାଇଲେଜ କେତେ ଆସିବ?
ମାଇଲେଜ ଆସିବ ସେଇ 18 ପାଖାପାଖି ଆସିବ।
18 ଆସିବ?
ହଁ।
ଗାଡ଼ିର 18 ମାଇଲେଜ ଆସିବ। ଆକ୍ଟିଭ ସାଙ୍ଗରେ ଡିଜେଲ ବି ଆପଣଙ୍କୁ ମିଳିଯାଉଛି।
ହଁ।
ଫାଷ୍ଟ ଓନର?
ହଁ, ଗାଡ଼ି ଫାଷ୍ଟ।
କେତେ ଗଡ଼ିଥିଲା?
ଗାଡ଼ି 70,000।
6 ଲକ୍ଷ ଡିପି କେତେ ଲାଗିବ?
40,000। ଡିପି ଆପଣ 1.5 ଲକ୍ଷ ଲାଗିବ।
ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି ଆପଣ, ତାପରେ ନେଗୋସିଏସନ୍ ଅଛି। ମାନେ ଏମିତି ନାହିଁ ଯେ ଫିକ୍ସଡ ପ୍ରାଇସ୍।
ନା, ଫିକ୍ସ।
ଅନ୍ the table କିନ୍ତୁ ଆସିଲେ କଥା ହେଇପାରିବେ।
ଆଜ୍ଞା।
ଅନ୍ the table ବସିବେ, କଥା ହେବେ, ଫାଇନାନ୍ସ କଥା ହେବେ, ମେକାନିକ୍ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ।
ଆପଣ ମାନେ ତା ଉପରେ ୱାରେଣ୍ଟି ବି କରିପାରିବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଏକ୍ସଟ୍ରା ପଇସା ଦେଇକି ୱାରେଣ୍ଟି କରିପାରିବେ। ଆଉ ସବୁବେଳେ ଉମାକାନ୍ତ ଭାଇ ଯେମିତି କହନ୍ତି, ଆରସି ପଇସାଟା ଆପଣ ଅଲଗା ରଖିବେ, ଗାଡ଼ି ପଇସା।
ଆରସି ପଇସାଟା ପୁରା ଡିଫରେଣ୍ଟ।
ତେବେ ଏଠି ଆଉ ଗୋଟେ ଆମର XUV 3, ପୂର୍ବ ଭିଡ଼ିଓ ଦେଖିଲେ, ଏଠି ଆଉ ଗୋଟେ ଅଛି, କିନ୍ତୁ ଏଇଟା ବେଷ୍ଟ ଜିନିଷ
ସନରୁଫ୍ ଅଛି। ହଁ, XUV 500 W10 with sunroof, with fancy number, four digit same, ଚାରିଟା ସାତ।
ଚାରିଟା ସାତ, ତା ଆଗରେ ବି ଆଉ ଗୋଟେ ସାତ ଅଛି।
ହଁ, 07 ଏନ୍।
କୋଉଠା ଗାଡ଼ି ଅଛି?
ଏଇଟା ଅଛି ଛତ୍ରପୁର ରେଜିଷ୍ଟ୍ରେସନ ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଅଛି, 70,000 ରନିଂ ହେଇଛି। ଆଉ ଗାଡ଼ି ଅଛି ଆପଣଙ୍କର 10,50,000, 10,50,000 ଟଙ୍କା ପ୍ରାଇସିଂ ରଖାହେଇଛି। 2016 ନଭେମ୍ବର।
ମାଇଲେଜ 10-12 ଖଣ୍ଡେ।
ମାଇଲେଜ ସେଇ 12 ଭିତରେ ଆସୁଛି ଆଉ।
16।
ଆଜ୍ଞା।
ସେ ଭାଇ, କଣ୍ଡିସନ କେମିତି?
କଣ୍ଡିସନ୍ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ, ଫିଜିକାଲି ଦେଖିପାରୁଥିବେ।
10,50,000।
ହଁ।
ଆଉ ନେଗୋସିଏସନ୍?
ହଁ, ନେଗୋସିଏସନ୍।
ତଥାପି ଡିପି?
ହଁ।
ଡିପି ଭାଇ କେତେ?
ଡିପି ଆପଣଙ୍କୁ 2.5ରୁ 3 ଲକ୍ଷ ଦେବାକୁ ପଡ଼ିବ।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ଗାଡ଼ିରେ କିଛି କାମ ନାହିଁ?
ଗାଡ଼ିରେ କିଛି କାମ ନାହିଁ। ଗାଡ଼ି ନେବେ, ଚଲେଇବେ। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଆପଣ ଯେଉଁଟା ୱାଣ୍ଟିଂ କରୁଥିବେ ସେଇଟା ଅପଡେଟ୍ କରିକି ଦିଆ।
XUV 500 କେତେଟା ଅଛି?
ଆଉ XUV 500 ଅଛି ଗୋଟେ କମ୍ ରେଞ୍ଜରେ, ତାର 50% ପ୍ରାଇସିଂରେ ମାତ୍ର ପାଞ୍ଚ ଲକ୍ଷ 50,000।
W8 ଅଛି, ଗୋଟେ W10 ଅଛି, ଗୋଟେ ସନରୁଫ ସାଙ୍ଗେ, ଗୋଟେ ବିନା ସନରୁଫ। ଆଉ କିନ୍ତୁ ବାକି ସବୁ ସେମ୍ ମିଳିବ। କିନ୍ତୁ ଏଇଟା ଟିକେ ଯେହେତୁ ପାଖାପାଖି ଇୟର ଅଛି, ଆପଣଙ୍କ ପାଇଁ ବେଶୀ ବେନିଫିଟ୍ ରହିବ। ଯଦି ଚାହୁଁଛନ୍ତି ନେବା ପାଇଁ ସନରୁଫ ମଡେଲ ସାଙ୍ଗରେ, ଏଇଟା ଆପଣଙ୍କୁ ଭଲ ରହିପାରେ। କେତେବେଳେ ଯଦି ଆପଣ ଫିଜିକାଲ ଆସି ଗାଡ଼ି ଚଲେଇବେ କି ଦେଖିବେ କି ମେକାନିକକୁ ବି ଦେଖିବେ।
ଚଲେଇ ପାରିବେ, ଆପଣ ସବୁ ସେଫ୍ଟି ଫିଚର୍ସ ରହିବ ଆପଣଙ୍କର, ଏକୁ ରହିବ ଆପଣଙ୍କର ସବୁ DCR ଆପଣଙ୍କର ସବୁ।
ଚାରିଟା ଚକା, ଚାରିଟା ଡିସ୍।
ଚାରିଟା ଡିସ୍ ରହିବ।
ଆଉ ଏଇଠି ଆପଣ ଦେଖିଲେ XUV 500 ଥିଲା। ତେବେ ଯେଉଁ ଗାଡ଼ିଟା ଆପଣ ଡିମାଣ୍ଡରେ ଥାଏ, ସେଇଟା ବୁକିଂ ହେଇଯାଇଛି କହିଲେ ଆମର ଉମା ଭାଇ। ଏଠି କିନ୍ତୁ ଧଳାରେ ଗୋଟେ ଅଛି କ୍ରେଟା। କ'ଣ
କ୍ରେଟା ଅଛି, ଏଇଟା ଅଛି 2015 ଏଣ୍ଡିଂର, 1.4 S plus model. ଆର ପ୍ରାଇସିଂ ରଖାହେଇଛି 7,60,000 ୱିଥ୍ ନେଗୋସିଏସନ୍। ଆଉ ହ୍ୱାଇଟ୍ କଲର୍ ଅଛି। ଆର 1.4 ଯେଉଁଟା ଆପଣ ଇଞ୍ଜିନ୍ଟା ମାଇଲେଜ୍ ବି ବଢ଼ିଆ ରହିବ, 18ରୁ 20 କଭର୍ କରିବ।
ମାତ୍ର 200 ସିସି କମ୍ରେ କିନ୍ତୁ ମାଇଲେଜ ଭଲ।
ମାଇଲେଜଟା ବଢ଼ିଆ। ଆଉ ଆର ବି ଚଲେଇବାକୁ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଆଉ ଦମଦାର ଗାଡ଼ି, ବଢ଼ିଆ ରହିବ ଆପଣଙ୍କୁ ଏଇଟା।
ହୁଣ୍ଡାଇ ସ୍ମୁଥ୍ ରହିବ, ପାୱାର ବି ରହିବ।
Power ବି ରହିବ।
1400 ସିସି ବି କମ୍ ନୁହଁ ଗାଡ଼ି କହିବା, କିନ୍ତୁ ଆପଣ ବଡ଼ ସବ୍ କମ୍ପାକ୍ଟ ଏସ୍ୟୁଭିରେ କ୍ରେଟା ବି ଅନେକ କ୍ଲାସ୍ ଲିଡ଼ିଂରେ ଅଛି। ସବୁ ଜିନିଷ ଲୋକ ଫାଷ୍ଟ ସବୁ କମ୍ପାକ୍ଟ ଏସ୍ୟୁଭି ଦେଖୁଛନ୍ତି, ମାନେ ଆଉ କ୍ରେଟା ଉପରକୁ ଯାଉଛନ୍ତି। ଆଉ ଏଇଟା ଯେହେତୁ 1.4 ଅଛି, ଡିଜେଲ ଅଛି।
ଡିଜେଲ ଅଛି, ଆପଣ ପ୍ରାଇସିଂ ରହିଛି 7,50,000 ଟଙ୍କା। ୱିଥ୍ ଅଧିକା ଥିଲା, ଆମେ ରାଖି ପାଇଁ ଟିକେ ପ୍ରାଇସିଂ ଡାଉନ୍ କରି ଛାଡ଼ୁଛୁ ଆଜ୍ଞା।
ଆଉ ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ 2 ଲକ୍ଷ ଟଙ୍କା।
4 ବର୍ଷ ପାଇଁ?
ଆଜ୍ଞା।
ବ୍ରେକ୍ କାମ କିଛି ନାହିଁ?
କିଛି ନାହିଁ, ସବୁ ଭଲ ଅଛି।
ସବୁ ଭଲ ଅଛି।
ବ୍ରେକ୍ ବେଲ୍ ସବୁ ଭଲ ଅଛି।
ଆଉ ଆର ଇନ୍ସୁରାନ୍ସ ଆଭେଲେବଲ୍?
ସବୁ ଅପଡେଟ୍।
ଆପଣ ଆସନ୍ତୁ, ଚଲାନ୍ତୁ, ଆମର କହିବା ଗାଡ଼ି ଦେଖନ୍ତୁ, ଆଉ ଆରାମସେ ପାଞ୍ଚ ଜଣ ବସିପାରିବେ।
ଆରାମସେ ଫାଇଭ୍ ସିଟର ଗାଡ଼ି, ଫାଇଭ୍ ଜଣ, ପାଞ୍ଚ ଜଣ।
ଆରାମସେ ପାଞ୍ଚ ଜଣ ବସିପାରିବେ। ଆଉ ତତେ ଭାଇ, ଏ ଗାଡ଼ି ଆମର ଥିଲା 16 ନା କେବେ?
ହଁ, 16।
ତତେ କେତେଟା ସର୍ଭିସିଂ ହେଇଥାଉ?
ସର୍ଭିସିଂ ହେଇଥିବ ଆମର କେତେଟା ହେଇଥିବ ତ ଅନୁମାନ ଆମେ କରିକି ଦେବୁ। ଫାଷ୍ଟ ଯେଉଁ ସର୍ଭିସିଂଟା ଆମେ ପ୍ରଥମ ଟେନସନ୍ ନେବାର ନାହିଁ, ଆମେ କରିକି ଦେବୁ।
ଟେନସନ୍ ବି ନେବା ଏବେ ଜିନିଷ OLX ଅଟୋସ୍ ତରଫରୁ ୱାରେଣ୍ଟି ବି ନେଇପାରିବେ।
ୱାରେଣ୍ଟି ଆପଣ ଉପରେ ନିର୍ଭର କରୁଛି।
Second hand ସେଟା ଆପଣ ପଇସା ଏକ୍ସଟ୍ରା ପେମେଣ୍ଟ କଲେ ୱାରେଣ୍ଟି ବି କରେଇକି ନେଇଯାଇପାରିବେ। ଯଦି ଆପଣଙ୍କୁ ସନ୍ଦେହ ଲାଗୁଛି କାଳେ ବର୍ଷ ଭିତରେ କିଛି ପ୍ରୋବ୍ଲେମ୍ ହେଇପାରେ, ୱାରେଣ୍ଟି ବି କରେଇକି ନେଇପାରିବେ। ସୋରୁମ୍ ଭିତରେ ଆଉ ଗୋଟେ ଆମର ବଢ଼ିଆ ସୁଇଫ୍ଟ ଅଛି, ନୂଆ ଜେନେରେସନ୍ର, କ୍ରୋମ୍ ଆଇଟମ୍ ବି ଲାଗିଯାଇଛି। ଯେତିକି କ୍ରୋମ୍ ଆଇଟମ୍ ଲାଗିଛି, କେତେ ଟଙ୍କା ହେଇଥିବ?
ହଁ।
Chrome item?
2150।
ଅଲଗା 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 ଅଲଗା, ମିରର ଅଲଗା ଅଛି।
ମିରର ଅଲଗା, ହ୍ୟାଣ୍ଡେଲ ଅଲଗା।
ଲାଇଟ୍ର ଅଲଗା।
ସବୁଥର ଅଲଗା ଅଲଗା, ବଢ଼ିଆ ଅଛି କଣ୍ଡିସନ୍।
ହଁ, VX ଅଛି ଏଇଟା?
VX ଏଠି ମାତ୍ର 10,000 ଭିତରେ ରନିଂ ଅଛି।
ଏଇଟା ଓନର ଲଗେଇଛନ୍ତି?
ହଁ, ଫାଷ୍ଟ ଓନର ଅଛି। ଆଉ 21ର ଗାଡ଼ି, ବର୍ଷେ 3 ମାସ, 15 ମାସର ଗାଡ଼ି ମାତ୍ର।
ମୋର ସବୁଠୁ ନୂଆ ଗାଡ଼ି କହିବେ ଏଇଟା।
ଫ୍ରେଶ୍ ଗାଡ଼ି ହିସାବରେ ଏଇଟା 15 ମାସର ଗାଡ଼ି। ପ୍ରାଇସିଂ ରଖାହେଇଛି 6 ଲକ୍ଷ 50 ୱିଥ୍ ନେଗୋସିଏସନ୍। ଆଉ ଗାଡ଼ିଟି ସବୁଠୁ ପ୍ଲସ୍ ଅଣ୍ଡର ୱାରେଣ୍ଟି, ମାନେ କମ୍ପାନୀ ୱାରେଣ୍ଟି ବି କଭର କରିବ। ଆଉ ରନିଂଟା ବହୁତ ଲେସ୍ ରନିଂ, ମାତ୍ର 10,000, 9,000 ସମଥିଙ୍ଗ ଅଛି, ମାନେ ବିଲୋ 10,000 ରନିଂରେ ଆପଣ ପାଉଛନ୍ତି।
ମାନେ ବର୍ଷେ କଲେ
15 ମାସର ଗାଡ଼ି 10,000, 15,000 ବି ଚାଲିନି, ମାନେ 10,000 ଭିତରେ ହିଁ ଚାଲିଛି।
ବର୍ଷେ 3 ମାସ।
ଆଉ ଗୋଟେ ନ୍ୟୁ ନେବା ସହିତ କମ୍ପାରିଜନ୍ ପାଖାପାଖି ସମାନ। ଆଉ ଗାଡ଼ି ବି କିଛି ଏ ଗାଡ଼ି ସବୁ ଗାଡ଼ିରେ ଖର୍ଚ୍ଚ ନଥାଏ, ଖାଲି ନେଇକି ଚଲେଇବା କଥା ଆଉ।
ନୂଆ ସୁଇଫ୍ଟରେ ମାଇଲେଜ ବି ଭଲ ଆସେ।
ମାଇଲେଜ ବି ଭଲ ଆସେ। BS6 ଗାଡ଼ି ଆପଣଙ୍କର 20+ ରହିବ। ଆଉ ମାଇଲେଜରେ ତ ବଢ଼ିଆ ରହେ ସୁଇଫ୍ଟ ସଦାବେଳେ।
ଆଉ ଏଇଟା ଭାଇ କହିବା ଆମର ନୂଆ ତ ଏଇନା ଦୁନିଆ ପଇସା।
ନୂଆ ପଡ଼ୁଛି 8 ଲକ୍ଷ ପାଖରେ।
ଆପଣଙ୍କ
ଆମର ଅଛି 6.5 ଅଛି, ୱିଥ୍ ନେଗୋସିଏସନ୍ ରହିବ ଆଉ।
କେତେ ଡିପି ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ ଟଙ୍କା।
ନା, 5 ବର୍ଷ ହେଇଯିବ?
ଆରାମସେ ପାଇବେ ସବୁ।
ଆଉ ମିନିମମ୍ ଆପଣଙ୍କ ସୋରୁମ୍ରୁ ଭାଇ କେତେ ଟଙ୍କା ଡିପିରେ ହେଇପାରିବ ଗାଡ଼ି?
ଅଛି ଆପଣଙ୍କର ସେଇ 70-50ରେ ଅଛି। କେଉଁ ଗାଡ଼ି ନେଇକି ତାର ସବୁ ରହୁଛି ଡାଉନ୍ ପେମେଣ୍ଟ ଆଉ।
ତଥାପି ମିନିମମ୍ ଷ୍ଟାର୍ଟିଂ?
ମିନିମମ୍ ଲକ୍ଷ 50-60 ହଜାର ଟଙ୍କା।
50-60 ହଜାର ହେଇଯିବ। ଆଉ ଦେଖନ୍ତୁ, VXI ଯଦି ଅପସନ୍ ଖୋଜୁଛନ୍ତି କି ଯେଉଁ ବି ଅପସନ୍ ଖୋଜୁଛନ୍ତି, 7 ସିଟର୍ ହଉ, 5 ସିଟର୍ ହଉ, 6 ସିଟର୍ ହଉ, ଯେତେ ସିଟର୍ ହଉ,
ଯାହା ବି ଗାଡ଼ି ୱାଣ୍ଟିଂ ରହିବ, ସବୁ ପ୍ରକାର ଆଭେଲେବୁଲ୍ ରହିବ। ଆପଣ ଯେଉଁଟା ବି ଆପଣ ଚାହୁଁଥିବେ, ଆମେ ସେଇଟା ଆମେ ଫ୍ୟୁଚରରେ ଯୋଗାଇ ଦେଇପାରିବୁ। ଆପଣ ଯେଉଁ ଗାଡ଼ି ରିକ୍ୱାରମେଣ୍ଟ, ଆମ ସହିତ କଣ୍ଟାକ୍ଟ କଲେ ଆରାମସେ ସେ ଗାଡ଼ିଟି ଆପଣ ପାଇପାରିବେ, କାହିଁକିନା ବହୁତ ସାରା ଗାଡ଼ିର ଡିଲ୍ ରହୁଛି ଆମ ପାଖରେ।
ମେନ୍ କଥା କୁହନ୍ତୁ, ଆର ସେଫ୍ଟି ଫିଚର କ'ଣ କ'ଣ ଅଛି?
ସେଫ୍ଟି ଫିଚର୍ସ ଆପଣଙ୍କର ଡୁଆଲ୍ ଏୟାର ବ୍ୟାଗ୍ ଅଛି, ବ୍ରେକିଂ ଲାଇନ୍ରେ ABS brake ରହିବ। ଆଉ ଏୟାର ବ୍ୟାଗ୍, ABS ତ ରହିଲା ଆପଣଙ୍କର ଏଥିରେ ଆଉ।
ଆଉ ଏଠି ଆପଣ ତା ପଛରେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ହୋଣ୍ଡା ସିଟିର ସନରୁଫ କରି।
Honda।
ସବୁଠୁ ହୋଣ୍ଡା ସିଟି କୋଶ୍ଚିନ୍ ଆସେ ମାନେ ସନରୁଫ୍ ହିଁ ଆସେ ମାଇଣ୍ଡକୁ। ଏଇଟା ଅଛି ହୋଣ୍ଡା ସିଟି ସନରୁଫ୍ ମଡ଼େଲ୍ ଅଛି, 2017 ଏଣ୍ଡିଂର ଗାଡ଼ି ଅଛି। ଆଉ ଗାଡ଼ି ବି DRL with diamond cutted alloy wheel, ଆପଣ leather seat cover, four door four air bag ରହିବ ଆପଣଙ୍କର, ସନରୁଫ୍ ରହିବ, ସବୁ ପ୍ରକାର ଫିଚର୍ସ ଫ୍ୟାସିଲିଟି ସହିତ ମାତ୍ର 9,30,000 ଟଙ୍କାରେ ଆପଣ ଏ ଗାଡ଼ିଟି ପାଇପାରିବେ।
କୋଉ ଇୟର ଥିଲା?
ଆପଣ ଏଇଟା 17ର ଗାଡ଼ି ଅଛି। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ପେଟ୍ରୋଲ ଅଛି?
ହଁ, ପେଟ୍ରୋଲ।
Petrol automatic?
Automatic.
କେତେ ମାନେ ଗଡ଼ିଥିଲା?
ଅଛି, ଗାଡ଼ି ଅଛି ସେ 50+ ଚାଲିଛି, 49 ଚାଲିଛି।
ଅଟୋମେଟିକ୍ ମାଇଲେଜ କେତେ?
ମାଇଲେଜ 12ରୁ 13 ଭିତରେ ଆସିବ।
12 13 ଅଟୋମେଟିକ୍। ଆପଣ କନଭିନିଏଣ୍ଟ ବି ରହିବ।
Convenient।
Bhubaneswar ଭିତରେ ଗାଡ଼ି ଚଲାଉଛନ୍ତି, ଅସୁବିଧା ନାହିଁ, କିନ୍ତୁ ଦୂର ବାଟକୁ ନେବେ ବି ଆହୁରି ଭଲ ଆପଣଙ୍କ ପାଇଁ।
ଆହୁରି ବଢ଼ିଆ ରହିବ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ିରେ ସନରୁଫ୍ ପାଇବ।
ଡିପି?
ଡିପି ଆପଣ 2.5 ଲକ୍ଷ ପାଖାପାଖି ଆସିବ।
ସେଫ୍ଟି ଫିଚର କ'ଣ ଅଛି?
ସେଫ୍ଟି ଫୋର୍ ଏୟାର ବ୍ୟାଗ୍ ରହୁଛି।
ଚାରିଟା ଏୟାର ବ୍ୟାଗ୍?
ହଁ, ଚାରିଟା ଏୟାର ବ୍ୟାଗ୍ ରହୁଛି।
ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ଗାଡ଼ି ଲାଇନରେ 3 ଦିନ ରହିଲେଣି। ଦେଖ, ଆମର ନୂଆ ଗାଡ଼ି ଜଣେ କିଣିଲା, ତାର ଆକ୍ସିଡେଣ୍ଟରେ ଏୟାର ବ୍ୟାଗ୍ଟା ଖୋଲିଗଲା, ସେଇଟା ଗୋଟିଏ ଥର ହିଁ କାମ କରିବ?
ହଁ, ହଁ। ହଁ, ତାପରେ ଆପଣଙ୍କର କମ୍ପାନୀ ସହିତ କନସଲ୍ଟ କରି ଆପଣ ନ୍ୟୁ ରିପ୍ଲେସ୍ କରିପାରିବେ। ଅଛି, ସବୁ ବାଟ ଅଛି, କ'ଣ କଥା କରିବେ।
ସେଇଟା ଏକ୍ସଟ୍ରା ତାପରେ ଦେଇ, କାରଣ ୱାନ୍ସ ସେ ବାହାରିଗଲା ପରେ ଆଉ ତାକୁ ଆଉ କିଛି କରିହେବନି।
କରିବେନି। ନୂଆ କିଛି ଆପଣଙ୍କର ଯଦି ଇନ୍ସୁରାନ୍ସ ଥିବ, ଆପଣ କ୍ଲେମ୍ କରିକି ସେଇଟା ନୂଆ ଲଗେଇ ପାରିବେ।
ନୂଆ ଲଗେଇ।
ଆଜ୍ଞା।
ସେଇଟା ମୋର ବି ଜାଣିବାର ବହୁତ ଇଚ୍ଛା ଥିଲା। ଆଉ ଏଠି ଆଉ ଗୋଟେ ଆମ ଭାଇ କ୍ଲିୟର ବି କରିଥିଲେ, ଏଠି ସ୍କର୍ପିଓ ଅଛି।
ହଁ, ସ୍କର୍ପିଓ।
ମାନେ ପଶୁ ପଶୁକା ଆପଣ ମେନ୍ ଜାଗାରୁ ବି ଦେଖିପାରିବେ ସ୍କର୍ପିଓ ଥୁଆ ହେଇଛି।
ସ୍କର୍ପିଓ ହେଉଛି ବର୍ତ୍ତମାନ ୱାର୍ଲଡର ନମ୍ବର ୱାନ୍ ଗୋଟେ ଦମଦାର ଗାଡ଼ି କହିବାକୁ ଗଲେ, ରଫ୍ ଆଣ୍ଡ ଟଫ୍। ଆଉ ସ୍କର୍ପିଓ ଲୋକ ଏକ୍ସୟୁଭି ଅପେକ୍ଷା ସ୍କର୍ପିଓ ଉପରେ ବେଶୀ ଡାଇଭର୍ଟେଡ଼ ହେଉଛନ୍ତି, କାହିଁକିନା ଆର ସ୍ମାଇଲ୍, ଆର ଯେଉଁ କମ୍ଫର୍ଟେବୁଲଟା ଆପଣ କୌଣସି ଗାଡ଼ିରେ ପାଇବେନି। ଆଉ ସବୁ ଅଫରୋଡ଼ ଡ୍ରାଇଭିଂ ପାଇଁ ବେଷ୍ଟ ଗାଡ଼ି। ଆର ପ୍ରାଇସିଂ ରଖାହେଇଛି 8,50,000 ଟଙ୍କା। ଆର 2015ର ଗାଡ଼ି ଅଛି। ଗାଡ଼ିଟି ସେକେଣ୍ଡ ଓନର୍ ଅଛି। ଗାଡ଼ିରେ ସବୁ ଅପଡ଼େଟ୍ ଅଛି, ଆପଣଙ୍କୁ ଜିରୋ ୱାଣ୍ଟିଂରେ ଅଛି। 8,50,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଆଉ ଯେଉଁ କୁହନ୍ତି ଷଣ୍ଢ ମାର୍କା ଗାଡ଼ି।
ଷଣ୍ଢ ମାର୍କା ଗାଡ଼ି।
ଏଇଟା ସେଇ।
ଷଣ୍ଢ ଗାଡ଼ି ଭଳିଆ ଅଛି। ଆଉ ତମ୍ପ ସାପ ଯାହା ହେଇଛି ଶହ ଶହ ମାରିଯିବ।
ଆଉ ଆର ଗୋଟେ ଲୁକ୍ସଟା ଏମିତି ଆପଣ କୋଉ ଗାଡ଼ି କମ୍ପିଟ୍ କରିପାରିବେ, ଲୁକ୍ସ ହଉ, ଯେଉଁ ଦବଦବା ଅଛି, ଯେଉଁ ପାୱାର ଅଛି ଆ ଦେହରେ, ଆପଣ କୋଉ ଗାଡ଼ି ବି ଏଇଟା କରିପାରିବେନି।
Look ଟା gorgeous look। ବାଜାରରେ ଆର କ୍ରେଜ୍ ଖସୁନି, ସ୍କର୍ପିଓ ସ୍କର୍ପିଓ।
ଆଉ ବହୁତ ଦିନରୁ ବାହାରିକି ବି ତାର ଅଛି।
ବହୁତ ଜେନେରେସନ୍ ଗାଡ଼ି ଆସୁଛି ଯାଉଛି, କିନ୍ତୁ ସ୍କର୍ପିଓକୁ ସ୍କର୍ପିଓ ଚାହିଦା କେବେ ଆପଣଙ୍କର କମିବନି।
ଏଇଟା କ'ଣ ଅଛି, ଏସ୍?
S10, ସେତେବେଳର ଟପ୍, ମାନେ 2018 ଯାଏଁ ଆର ରାଜ ଥିଲା। S10 ପରେ 11 ଲଞ୍ଚିଂ ଅଛି, କିନ୍ତୁ ଏକା, ସେମିତି କିଛି ଫିଚର୍ସ ଫରକ ନାହିଁ, ନର୍ମାଲ ରହିଛି। ଖାଲି ଗୋଟେ ସିରିଜ୍ ବଢ଼େଇଛି, କିନ୍ତୁ ସେତେବେଳର ଟପ୍, ସିଏ ବି ସେତେବେଳେ ଟପ୍, ଇଏ ବି ଟପ୍ ଆଜ୍ଞା।
ଏଇଟା ଅଛି 7 ସିଟର?
ଆଜ୍ଞା, 7 ସିଟର ଅଛି।
7 ସିଟର ଅଛି, 8 ଲକ୍ଷ?
8,50,000 ଟଙ୍କା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ରହିବ।
ଆପଣ ଆସନ୍ତୁ, ଦେଖନ୍ତୁ। ଆଉ ଆମର କହିବା ଆଦର ଭାଇ, ଏୟାର ବ୍ୟାଗ୍ କେତେଟା ଅଛି?
ଏୟାର ବ୍ୟାଗ୍ ଦୁଇଟା ଅଛି।
ଦୁଇଟା?
ହଁ।
ଫ୍ରଣ୍ଟ ଦୁଇଟା ଅଛି?
ଫ୍ରଣ୍ଟ ଦୁଇଟା।
ଆଉ ସବୁ ଭାଇ ଯେତିକି ଫିଚର ଅଛି, ୱାର୍କିଂ କଣ୍ଡିସନ?
ସବୁ ୱାର୍କିଂରେ ଅଛି, ବଢ଼ିଆ କଣ୍ଡିସନ୍ ଅଛି।
ଆର ଭାଇ, ସତ କଥା କୁହନ୍ତୁ, ଏ ମାନୁଆଲ ଅଛି?
ହଁ, ଇଏଟା ମାନୁଆଲ ଅଛି।
ମାଇଲେଜ?
ମାଇଲେଜ ଆସିବ 14 ପାଖାପାଖି ଆସିବ।
14?
ହଁ।
ଆଉ ଭାଇ, ଯେଉଁ କମର୍ସିଆଲ 9 ସିଟର ସ୍କର୍ପିଓ ଆସିବ?
କମର୍ସିଆଲ ଆସିଯିବ ଆରି ଭିତରେ। ଆମର ତ ଗାଡ଼ି ସବୁ ଭେରାଇଟିର ରହୁଛି। ବେଳେବେଳେ ଆସୁଛି ଯାଉଛି, ପୁଣି ଆଣିଦେବା, କିଛି ଅସୁବିଧା ନାହିଁ। ଯେଉଁଟା ଖୋଜିବେ ଆମେ ଦେବା ଆଣିକି।
ଇଏ ତଥାପି 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ହଁ, 5 ବର୍ଷ ପର୍ଯ୍ୟନ୍ତ ଲୋନ୍।
ଫାଇନ୍ ଆପଣ ଧରିକି ଚାଲନ୍ତୁ 2-3 ଲକ୍ଷ ଟଙ୍କା ଡିପି।
2.5 ଲକ୍ଷ ପାଖାପାଖି, 2 ଲକ୍ଷରୁ 2.5 ଲକ୍ଷ ଦେଲେ ରହିବ।
ହେଇଯିବ ଆରାମସେ। 8 ଲକ୍ଷ, ମାନେ 8 ଲକ୍ଷ 9 ଲକ୍ଷ ଭିତରେ ଆପଣ ଯଦି ସ୍କର୍ପିଓ S10 ମିଳୁଛି, ପୁଣି ରହୁଛି ଆମର 18ର। ଆପଣ ଦେଖନ୍ତୁ, ଗୋଟିଏ ଆମର ସିଙ୍ଗଲ ଟୋକା ଅଛି, ସିଙ୍ଗଲ ପିସ୍। ଆଉ ଯଦି ଯିଏ ଆଜ୍ଞା, ଆଉ ଆପଣ ଆସିଲେ ଚଲେଇଲା ପାଇଁ ଚଲେଇବା
ୱାନ୍ ଆଣ୍ଡ ଓନ୍ଲି। ଆପଣ ନ୍ୟୁ କଷ୍ଟ କିଣିବାକୁ ଗଲେ ଆଜିକା ଡେଟ୍ରେ ଟପ୍ ମଡ଼େଲ ଗାଡ଼ି 21 ଲକ୍ଷ, 22 ଲକ୍ଷ ପଡ଼ିଲେ।
ଯୋଉଟା S11 ଆସୁଛି, ନାଇଁ କି?
S11। ଆପଣ ୱାନ୍ ଥାର୍ଡ଼ ରେଟ୍ କାହିଁକି ଏ ଟାଇପ୍ର ଗାଡ଼ି ନ ନେବେ? ଏ ବଜେଟ୍ ନେଲେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା କ'ଣ, ଆପଣ 2 ବର୍ଷ 3 ବର୍ଷ ଚଲେଇଲେ, ମାଇଣ୍ଡ ଚେଞ୍ଜ ହେଲା, 2 ଲକ୍ଷ ଖସେଇଲେ, ବିକିଦେଲେ। କିନ୍ତୁ ନୂଆ ନେଲେ 50% ଭ୍ୟାଲୁ ଖସି ଯାଉଛି।
ଆଉ ଏଇଟା ଆଉ ରିସେଲ୍ ଭ୍ୟାଲୁ ବି ବଢ଼ିଆ।
ବଢ଼ିଆ, ଯେତେବେଳେ ବିକିବ ପଇସା, ଏଭରଗ୍ରିନ୍, ଘରେ ଘରେ ଆର ଇଏ ଡିମାଣ୍ଡିଂ।
ଆଜି ଆମ ସାଙ୍ଗରେ ଥିଲେ ଉମାକାନ୍ତ ଭାଇ। ସବୁ ଗାଡ଼ି ଦେଖିଲେ, XUV 522 ନେଇକି ସ୍କର୍ପିଓ, ହୋଣ୍ଡା ସିଟି ଅଟୋମେଟିକ୍, ସୁଇଫ୍ଟ ବି ନୂଆ ଅଛି, ମାତ୍ର ବର୍ଷେ 3 ମାସର ଗାଡ଼ି।
ସବୁ ଭେରାଇଟି ରହିବ।
ଆଉ ଉମାକାନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼୍ରୁ ଆସୁଛି, ତାହେଲେ ରାଇଟ୍ ସାଇଡ଼୍ ପଡ଼ିବ। ପଳାଶୁଣିରୁ ଆପଣଙ୍କର ରାଇଟ୍ ଟର୍ନ ଆପଣ ପୁରୀ ଯିବା ବାଇପାସ୍ ରାସ୍ତାରେ ମାତ୍ର 50 ମିଟର, ଜଳେଶ୍ୱର ପ୍ରିମିୟମ୍। ଆଉ ଯଦି ଜଣେ କଟକ ସାଇଡ଼୍ରୁ ଆସୁଛି, ତାହେଲେ ଆପଣଙ୍କର ହାଇଟେକ୍ ବ୍ରିଜ୍ରୁ ଲେଫ୍ଟ ଟର୍ନ ଯିବେ, ଯେଉଁ ପୁରୀ ଆଡ଼ିକି ଯିବା ପାଇଁ ରାସ୍ତା, 50 ମିଟର, ଜଳେଶ୍ୱର ପ୍ରିମିୟମ୍, OLX ଅଟୋସ୍। ଆଉ ଗାଡ଼ି ଆପଣ ଏଇଟା କମ୍ୟୁନିକେସନ୍ ରାସ୍ତା, କେଉଁଠି ଇଣ୍ଟେରିୟର କି ରୁରାଲ୍ ଯେ ଆପଣଙ୍କ କମ୍ୟୁନିକେସନ୍ ହଇରାଣ। ଆପଣ ବସ୍ରେ ଆସିଲେ ବି ଏଇ ଜାଗାରେ ଓହ୍ଲେଇକି ଆପଣ 50 ମିଟର ଚାଲିକି ଆସିପାରିବେ। ୱାକିଂ ଡିଷ୍ଟାନ୍ସରେ ଅଛି। ଆପଣ ଗାଡ଼ି ଦେଖନ୍ତୁ, ନିଅନ୍ତୁ ନ ନିଅନ୍ତୁ ସେଇଟା ଅଲଗା କଥା। ଆପଣ ଆସି ଗାଡ଼ି ଦେଖନ୍ତୁ, ଆପଣଙ୍କୁ ଯଦି ଠିକ୍ ଠାକ୍ ପ୍ରାଇସ୍ ଲାଗେ, ଆପଣ ହିଁ ନିଅନ୍ତୁ।
ଆଉ ସେଇଟା ଆପଣଙ୍କ ଉପରେ, ଆପଣଙ୍କ ସର୍ଭିସ୍ ଭଲ ଲାଗିଲା, ତାଙ୍କ କଥାବାର୍ତ୍ତା ଭଲ ଲାଗିଲା, ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚୟ। ଗାଡ଼ି ଭଲ ଲାଗିଲା, ସବୁ ଜିନିଷ ଗୋଟେ କଷ୍ଟମର ସବୁ ସାଇଡ଼ରୁ, ଖାଲି ୱାନ୍ ସାଇଡ଼ ହେଲେ, ଖାଲି ଗାଡ଼ି ଯଦି ଭଲ ରଖିଦେବା କି ଗାଡ଼ିରେ ସବୁ ସାଇଡ଼ରୁ ସୁଟେବୁଲ୍ ହେଲେ ଜଣେ କଭର୍ କରୁଛି।
ଆଉ ଗୋଟେ କଥା-
ସେଇଟା ଆପଣ କଷ୍ଟମର ଉପରେ ଡିପେଣ୍ଡ କରୁଛି ଆଉ ତାଙ୍କୁ କେତେ।
ଭାଇ ତ ଲୋକେସନ୍ କହିଦେଲେ, ପୁରା ପ୍ରାଇମ୍ ଲୋକେସନରେ ଅଛି। ଆପଣ ରୋଡ଼ ଉପରେ ବାଇପାସ୍ ମେନ୍, ଆପଣ ପୁରୀ ବାଇପାସ୍ ସମସ୍ତେ ଜାଣିଛନ୍ତି। କହିଦେବେ ମାନେ ଆସିକି ଡାଇରେକ୍ଟ ପହଞ୍ଚିବି। ତଥାପି ଅସୁବିଧା ଅଛି, ସ୍କ୍ରିନ୍ରେ ନମ୍ବର ବି ଆସୁଛି।
ନମ୍ବର ଅଛି।
ଗୁଗୁଲ ମ୍ୟାପ୍ରେ ଜଳେଶ୍ୱର ପ୍ରିମିୟମ୍ ମାରିଲେ ସିଧା ଆସିକି ଜାଗା ଉପରେ ପହଞ୍ଚିବେ।
କାହିଁକିନା ଆମର ଆକ୍ଚୁଆଲି କ'ଣ ହେଇଛି, ଆଗରୁ ଯେତେବେଳେ ସେପଟ ଅଫିସ୍ ଥିଲା, ଜଳେଶ୍ୱର ମଟର ମାରିଦେଲେ ସେ ଆକ୍ଚୁଆଲି ମଞ୍ଚେଶ୍ୱର ଆଡ଼େ ଦେଖେଇ ଦେଉଛି। ମାନେ ସେଇଟା ଗୋଟେ ରଙ୍ଗଲି କିଏ ବୋଧେ ଅପଲୋଡ଼ ହେଇଯାଇଛି, କ'ଣ ହେଇଛି, ମାନେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ। ପ୍ରାୟ ଲୋକ ଇଣ୍ଡଷ୍ଟ୍ରିଆଲରେ ପହଞ୍ଚି ଫୋନ୍ କରି ଆପଣ ଅଫିସଟା କେଉଁଠି, କିନ୍ତୁ ସେଇଟା ଆପଣ ଥିଲା। ଏବେ କିନ୍ତୁ ଜଳେଶ୍ୱର ପ୍ରିମିୟମ୍ ଆସିବ।
ମାରିଲେ ଆସିବ।
ଆପଣ ଜଳେଶ୍ୱର ପ୍ରିମିୟମ୍ ବି ଗୁଗୁଲ୍ ମ୍ୟାପ୍ରେ ରେଜିଷ୍ଟର ଅଛି। ଆପଣ ଡାଇରେକ୍ଟ ଜଳେଶ୍ୱର ପ୍ରିମିୟମ୍ ମାରି ପହଞ୍ଚିଲେ ଏଇ ଜାଗାରେ ଡିରେକ୍ସନ୍ ବି ଏ ଜାଗାରେ ପହଞ୍ଚି ପାରିବେ।
ଆଉ ବେଷ୍ଟ ଜିନିଷ, ତା ହ୍ୱାଟ୍ସଅପ୍ ଲିଙ୍କ୍ ବି ଆସିଯାଇଛି। ଆପଣ ତା ଯଦି ମାନେ ହାଇ ଲେଖିକି ପଠେଇବେ, ଆସିବ।
ଆସିବ, ଲିଙ୍କ୍ ବି ପଠାଇବାକୁ।
ପଠେଇବ। ଗାଡ଼ିର ସବୁ ଫଟୋ ବି ଆରାମସେ ଦେଖିପାରିବେ ଘରେ ବସି, କିଛି ଅସୁବିଧା ନାହିଁ। ଆଉ ଯଦି ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଗାଡ଼ିର ପ୍ରାଇସିଂ ସବୁ କେମିତି ଲାଗିଲା ଜଳେଶ୍ୱର ପ୍ରିମିୟମ୍, ସେଇଟା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିବେ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି କି ମାନେ ଡେଲିଭରି ନେଉଛନ୍ତି ଆଉ ୟୁଜର୍ ରିଭ୍ୟୁ ଆମ ସହ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଜଳେଶ୍ୱର ପ୍ରିମିୟମରୁ ଆପଣଙ୍କ ଅପେକ୍ଷା ରହିଲେ ଉମାକାନ୍ତ ଭାଇ ଆଉ ମୁଁ ବି ରହିଲି। ନମସ୍କାର।
ନମସ୍କାର।